ଆଉ କରିବିନି ଭକ୍ତି, ଆଉ କରିବିନି ପୂଜା ପାଠ, ଆଉ କେବେ କରିବିନି ଏମିତି ଭୁଲ। କ'ଣ ପାଇଁ ଜାଣିଛନ୍ତି? କାହିଁକିନା ବହୁତ ପସ୍ତେଇବାକୁ ପଡ଼ିଲା। ଆଜ୍ଞା, ଠିକ୍ ଶୁଣୁଛନ୍ତି। ଆପଣମାନେ ଭାବୁଥିବେ ଗୋଟେ ହସ ହସ ମୁହଁ ଆଜି ଶୁଖିଯାଇଛି କାହିଁକି, ଆଜି ମୁହଁରେ ହସ ନାହିଁ କାହିଁକି? ଗୋଟିଏ ରିଜନ୍ ଅଛି ଯେ ଭକ୍ତି ଅର୍ଜୁନଙ୍କ ଭଳି କରିବା ଉଚିତ, ରାବଣ ଭଳି ନୁହେଁ। ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖା ଥିଲେ। ରାବଣ ଜଣେ ଅସୁର, ମାନେ ତା ଭିତରେ ଯେତେକ ସବୁ ଖରାପ ଚିନ୍ତାଧାରା, ଖରାପ ଯେତେ ଯାକ ଆବର୍ଜନା ସବୁ ତା ଭିତରେ ଥିଲା, କିନ୍ତୁ ଉପରେ ସାଧୁସନ୍ଥ ହେଇଥିଲା। କହିବାର ତାତ୍ପର୍ଯ୍ୟ ଏହା ଯେ ଯଦି ଆମେ ଭକ୍ତି କରିବାକୁ ଷ୍ଟାର୍ଟ କରୁ, କିନ୍ତୁ ଭକ୍ତି ଭିଡ଼ିଓ କରିଥାଉ, ତେବେ ଲୋକମାନଙ୍କୁ ଲାଗେ ଯେ ଆପଣ କଥା ବି କହିପାରିବେନି। ଆଜ୍ଞା, ସାବଧାନ ହେଇଯାଆନ୍ତୁ, କଥା ବି କହିପାରିବେନି। କାହିଁକି କହିଲେ? କାହିଁକିନା ଯଦି ଆପଣ କଥା ବି କୁହନ୍ତି, ଯଦି କେହି ବି ବଡ଼ ଲୋକ, କେହି ବି ବୟସ୍କ ବ୍ୟକ୍ତି ଆପଣଙ୍କୁ କିଛି ବି ଅନ୍ୟାୟ କରନ୍ତି ଆପଣଙ୍କ ପାଇଁ, ତ ଆପଣ ଯଦି ଜବାବ ଦିଅନ୍ତି, ତେବେ ସିଏ ବହୁତ ଖରାପ ହେଇଯାଏ। କାହିଁକି ଜାଣିଛନ୍ତି? ହଠାତ୍ କି ସିଏ କୁହନ୍ତି, ତୁ ପୁରା ଭକ୍ତି କରୁଛୁ, ଏ ଶିଖିଛୁ, ତୁ ପୁରା ଭକ୍ତି କରୁଛୁ, ଏଇଟା କ'ଣ କହିବା କଥା, ଏଇଟା କ'ଣ କରିବା କଥା, ଆଜି ପିଲାକୁ କାହିଁକି ମାରିଲୁ, ତୁ ପୁରା ଭକ୍ତି କରୁଛୁ। ଆଜ୍ଞା, ପ୍ରତି କଥାରେ ଆପଣଙ୍କୁ ତାନା ଦିଆଯିବ, ପ୍ରତି କଥାରେ ଆପଣଙ୍କୁ ବ୍ଲେମ୍ କରାଯିବ। ବ୍ଲେମ୍ ବୁଝିପାରୁଛନ୍ତି ନା? ଅନ୍ୟର ଭୁଲ, ଅନ୍ୟର ଦୋଷକୁ ଆପଣଙ୍କ ଉପରେ ହିଁ ଲଦାଯିବ। ତ ସେସବୁ ସହିବା ଆମର ଠିକ୍ ନୁହେଁ ନା। ତେଣୁ ଭକ୍ତି କରିବା ଅର୍ଥ ନୁହେଁ ଯେ ଆମେ ସବୁକିଛି ତ୍ୟାଗ କରିଦେଇଛେ, ଆମେ ବୈରାଗ୍ୟ ହେଇଯାଇଛେ। No, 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 no. ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଯୁଧ୍ୟ ଚ ମଜ୍ଜର୍ପିତ ମନୋବୁଦ୍ଧିର୍। କ'ଣ ଗୀତା ଦେଖିଲେ ଟିକେ ଇଏ କରିବେ, ଆଉ ଟିକେ କିଛି କିଛି ୱାର୍ଡ଼ ମୋ ମନେ ନାହିଁ। ଭଗବାନ କହିଛନ୍ତି, ତୁ ମୋତେ ସ୍ମରଣ କରେ, କିନ୍ତୁ ତୋର ଯାହା କର୍ତ୍ତବ୍ୟ ଅଛି ନା, ତୋ କାର୍ଯ୍ୟ ଅଛି ନା, ସେ କାର୍ଯ୍ୟରେ ତୋତେ ରତ ରହିବାକୁ ପଡ଼ିବ ଏବଂ ସୁଚାରୁ ରୂପେ କର୍ମ କରିବାକୁ ପଡ଼ିବ। ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ, ମାନେ ସୈନିକ ଥିଲେ। ସେ ସୈନିକର କର୍ମ ହେଲା କ'ଣ? ଯୁଦ୍ଧ କରିବା, ମଣିଷ ମାରିବା। ବୁଝିହେଲା ନା? ମଣିଷ ମାରିବା। ଭଗବାନ ଶ୍ରୀକୃଷ୍ଣ ତାକୁ ନାହିଁ କରିନାହାନ୍ତି ଯେ ତୁ ମଣିଷ ମାରନି ବୋଲି। ଆଜିକା ଡେଟ୍ରେ ଯଦି ଭକ୍ତି କରାଯାଉଛି, ତେବେ ଲୋକମାନେ କହୁଛନ୍ତି, ତୁ କ'ଣ ଏ ଶିଖିଛୁ, ତୁ ପୁରା ଭକ୍ତି କରୁଛୁ, ତୁ କ'ଣ ଏମିତି କହନ୍ତି, ଏମିତି କରନ୍ତି ହେଲା। ତେଣୁ ଭକ୍ତି ଦେଖାଣିଆ ନୁହେଁ। ଭକ୍ତି କରିବା ଅର୍ଥ ନୁହେଁ ଯେ ଆମକୁ କିଏ ଅନ୍ୟାୟ କରୁଥିବ, ଆମକୁ କିଏ ପ୍ରେସର କରୁଥିବ, ଚାପିକି ରଖୁଥିବ, ଆମେ ସହିଯାଉଥିବା। ସେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଜର କଣ୍ଟ୍ରୋଲକୁ ଅନ୍ୟମାନଙ୍କ ଉପରେ ବିଛେଇ ଦେଇଥାନ୍ତି। ମୋ କଥା କଡ଼ୁଆ ଲାଗିପାରେ, ଏମିତି ବହୁତ ଲୋକଙ୍କୁ ମୁଁ ଦେଖିଛି, ସେଥିପାଇଁ ସେ ଫିଲ୍ଟା ମୁଁ କଲି ଆଉ ସେଥିପାଇଁ ମୁଁ କହୁଛି। ପର୍ଟିକୁଲାର କାହା ନାଁ କହୁନି, କେମିତି ଏମିତି ହେଉଛି। ସେଥିପାଇଁ ମୁଁ ଭକ୍ତି ଭିଡ଼ିଓ ତ କରୁଥିଲି ସତ, କିନ୍ତୁ ଭକ୍ତି ଭିଡ଼ିଓରେ ଯେ ମୋତେ ନୁହେଁ, କେବଳ ପର୍ଟିକୁଲାର ମୁଁ ନୁହେଁ, ପ୍ରାୟ ଅଧିକାଂଶ ବ୍ୟକ୍ତି ଏମିତି ହିଁ ଶିକାର ହେଇଥାନ୍ତି। ଯଦି ଛୁଆକୁ କିଛି କୁହାଯାଏ ତ ଛୁଆର ବି ମୁହଁ ବଢ଼ି ଯାଇଥାଏ ଯେ ସିଏ ବି ଧରି ନେଇଥାଏ ଯେ ମୋ ମା ଭକ୍ତି କରୁଛି, ମୁଁ ଯେତେ ଯାହା କଲେ ମଧ୍ୟ ସେ ମୋତେ କିଛି କହିବନି, ମୋତେ ହାତ ଦେବନି, ମୁଁ ମୋ ମନ ଇଚ୍ଛା କରିପାରିବି। ପଡ଼ୋଶୀ ଅଛନ୍ତି, ପଡ଼ୋଶୀ ବି ତୁମକୁ ପୁରା ଟିକନିକ୍ କରିକି ଯାଞ୍ଚ କରିବେ, ତୁ କେମିତି କଥା କହୁଛୁ, କେମିତି ଚାଲୁଛୁ, କେମିତି ମାନେ ଆଚାର ବ୍ୟବହାର କେମିତି। ତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି, ଭଗବତ ଗୀତାରେ କହିଛନ୍ତି ଯେ କୃଷ୍ଣ ଚେତନଶୀଳ ହେବା ନିହାତି ଦରକାର। ଅର୍ଜୁନ ତାଙ୍କର ସଖାମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ତ ବୁଝିଲା। ତ ଏଇଭଳି ଭାବରେ ଆମକୁ ଭକ୍ତିକୁ ଲୁଚେଇବାକୁ ପଡ଼ିବ, ଅର୍ଜୁନଙ୍କ ଭଳି ଭକ୍ତି କରିବାକୁ ପଡ଼ିବ। ଭକ୍ତି କରିବା ଭଗବତ ଗୀତାରେ ମଧ୍ୟ ଲେଖା ଅଛନ୍ତି, ଉଲ୍ଲେଖ ମାନେ ଭଗବାନ କହିଛନ୍ତି ଯେ ଗୀତା କେବଳ ଏକ ମାନୁଆଲ, ଜୀବନର ମାନୁଆଲ। ତମେ ଏଇ ଶରୀରକୁ କିପରି ଭାବରେ ୟୁଜ୍ କରିପାରିବ, କିପରି ଭାବରେ ବ୍ୟବହାର କରିବ, ତାର ସଦୁପଯୋଗ କରିପାରିବ ଏବଂ ଖୁସିରେ ଜୀବନ ବିତେଇବ ଏବଂ ଖୁସିରେ ମଧ୍ୟ ଆମର ଯେଉଁ ମୃତ୍ୟୁର ଯେଉଁ କଷ୍ଟଟା ଅଛି, ଯନ୍ତ୍ରଣା, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏଇ କଷ୍ଟର ମୁକ୍ତ ପାଇବା, ସେଇ ଉଦ୍ଦେଶ୍ୟ ହେଉଛି ସେଇଟା ଯେ ଆମେ ଏଠି କାରାଗାର ସଦୃଶ ଦୁଃଖାଳୟ ଅଶାଶ୍ୱତମ ଅଶାଶ୍ୱତମ, ଏଇ କାରାଗାରରେ ଆମେ ବନ୍ଦୀ ହେଇଯାଇଛନ୍ତି। ଆମେ ଶରୀରକୁ ବହୁତ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସବୁକିଛି ଦେହ ପାଇଁ ଆମେ କରିଥାଉ, ହେଲା। ତ ଯଦି ବି ଦେହକୁ କଷ୍ଟ ହେଲା, ତେବେ ଆମେ ଆତ୍ମହତ୍ୟା ମଧ୍ୟ କରିବାକୁ ପଛଉନଥାଉ। ତ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ଶରୀର ପାଇଛନ୍ତି ମାନେ ଆର ପ୍ରକୃତରେ କର୍ମ କ'ଣ? ଗୋଟେ ମେସିନ୍ ଯଦି ତିଆରି ହେଇଥାଏ, ତାର ଅଲଗା କର୍ମ ଥାଏ, ବିଭିନ୍ନ ପ୍ରକାର କର୍ମ ଅଛି। ତ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି ଯେ ଏଇ ଶରୀର ହେଉଛି ଗୋଟେ କ୍ଷେତ ସଦୃଶ, ମାନେ ଗୋଟେ ଜମି ସଦୃଶ। ଆମ କର୍ମଟା ହେଉଛି ହଳ ସଦୃଶ, ଫସଲ ସଦୃଶ। ଆମେ ଯେମିତି କର୍ମ କରିବା, ମାନେ ମଞ୍ଜି ସଦୃଶ, ଆମେ ଯେମିତି କର୍ମ କରିବା ସେଇଭଳି ଭାବରେ ବୀଜ ସବୁ ମାନେ ମଞ୍ଜି ସବୁ ପଡ଼ିଯାଏ, ଯାହାକି ଫସଲ ଆମେ କରୁ, ଯାହାକି ଆମକୁ ପରେ କାଟିବାକୁ ପଡ଼ିବ। ତ ଏଇଭଳି ଭାବରେ ଯଦି ଭକ୍ତି ଆମେ ଦେଖେଇ ଦେଖେଇ କରିବା ନା, ତେବେ ଲୋକମାନଙ୍କର ବହୁତ ତାନା। ତାପରେ ଗୋଟେ କଥା, ଗୋଟେ ସତ କଥା ହେଉଛି ଯେ ଯଦି ବାହାରୁ ଗୋଟେ ଲୋକ ଆସେ, ସେ କିଛି ବି ଭକ୍ତି କଥା କହେ, ଭଗବାନଙ୍କ ନାଁ ନେଇକି କିଛି ବି କହିଦିଏ, ତ ସମସ୍ତଙ୍କୁ ପୁରା ସେ ମହାନ ବୋଲି ଲାଗନ୍ତି, ହଁ ନା, ମହାନ ବୋଲି ଲାଗନ୍ତି। କିନ୍ତୁ ଯଦି ନିଜ ଲୋକ, ବିଶେଷ କରି ଯଦି ଆପଣଙ୍କ ଠାରୁ କମ୍ ବୟସ୍କ ରହିଥାନ୍ତି, ତେବେ ଆପଣଙ୍କର ପୁରା ବହୁତ କ'ଣ ଦେଖି ବି ପାରନ୍ତିନି, କାହିଁ ନା ଯେ ହା ଇଏ ପୁଣି ଗୋଟେ ଭକ୍ତ, ଇଏ ପୁଣି ଗୋଟେ ସାଧୁ ସନ୍ଥ, ମାନେ ବିଭିନ୍ନ ପ୍ରକାର ତମକୁ ପୁରା ଇଏ ଲାଗିବ, ହେଲା। ତେଣୁ ମୋ ଚ୍ୟାନେଲ୍ ହେଉଛି village vlogger Ritu Odia, village vlog Rita. ତେଣୁ ଭିଲେଜରେ ଯାହା ବି ସବୁ କାର୍ଯ୍ୟକଳାପ ଅଛି, ଯାହା ବି ଫେଷ୍ଟିଭାଲ୍ ଅଛି, ସେସବୁ ବି ଅପଲୋଡ଼ କଲେ କିଛି ଅସୁବିଧା ନାହିଁ। ତେଣୁ ମୁଁ ଏଥିପାଇଁ ଏଇ ଭିଡ଼ିଓଟା କଲି ଯେ ଆପଣମାନେ ଭିଲେଜ୍ ଭ୍ଲଗ୍ ଦେଖିବେ, ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ତ ଗୋଟେ ଗାଉଁଲି ଝିଅ ବିନା ସହାୟତାରେ ଆଜି 1100 ପରେ 1140 ସବସ୍କ୍ରାଇବର୍ସ ହେଇସାରିଲେଣି। ତ ୟାଠାରୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ଗୋଟେ ଗାଉଁଲି ଝିଅ ପାଇଁ, ଗୋଟେ ମାନେ ହେଲ୍ପଲେସ୍ ଝିଅ ପାଇଁ ଏତେଟା ବହୁତ କଠିନ। ତେଣୁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ କମେଣ୍ଟ ନିହାତି କରନ୍ତୁ। ଆମ ଗାଁର ପରିବେଶ କିମ୍ବା ଆମର କୁକିଂ ଅଛି, ଯାହା ବି ତ ସବୁ ଲାଇଫଷ୍ଟାଇଲ୍ ଯାହା ଅଛି ଭିଲେଜ୍ ବ୍ଲଗ୍ରେ, ଯାହା ଯାହା ବି ଭିଲେଜରେ ଆମର ସବୁ କାର୍ଯ୍ୟକଳାପ ଅଛି, ସେସବୁ ଦେଖିବାକୁ ପଡ଼ିବ। ଏବଂ ଭକ୍ତି ଭିଡ଼ିଓ, ଭକ୍ତମାନେ ତ ବହୁତ ବହୁତ ବଡ଼ ବଡ଼ ଭକ୍ତ ଅଛନ୍ତି, ଆମେ ତ ତାଙ୍କ ଆଗରେ କିଛି ନୁହେଁ। ତ ସେଥିପାଇଁ ଭକ୍ତି ଭିଡ଼ିଓ ମୋତେ ବାଧ୍ୟ ହେଇକି ବନ୍ଦ କରିବାକୁ ପଡ଼ୁଛି।
ତା ମାନେ ନୁହେଁ ଯେ ମୁଁ ଭକ୍ତି ଭିଡ଼ିଓ କରିପାରିବିନି, ସେମିତି କିଛି ନାହିଁ। ସେ ଭିତରେ ଭିତରେ ବି ଆପଣମାନେ ସପୋର୍ଟ କରନ୍ତୁ। ପୁଣି ଥରେ ଆଗକୁ ଯାଇକି ଯଦି ଚ୍ୟାନେଲ୍ ଗ୍ରୋ ହେଇଯାଏ ନା, ତେବେ ଭକ୍ତି ଭିଡ଼ିଓ ତ ମୁଁ ନିହାତି କରିବି, କାହିଁକିନା ସେତେବେଳକୁ ବାଧା ଦେବାକୁ ମୋତେ କେହି ବି ନଥିବେ। ତେଣୁ ଏଇ ଭିଡ଼ିଓଟି ମୁଁ ରାତି 10ଟା 11ଟା ବେଳକୁ ମୁଁ ବନାଉଛି, କାହିଁକିନା ସବୁକିଛି ସାଇଲେଣ୍ଟ ଅଛି ଏବଂ ମୁଁ ବାହାରକୁ ପ୍ରାୟ ଯାଇପାରୁନି, କାହିଁକିନା ମୋର ଛୋଟ ଛୁଆଟା, ସେ ଥଣ୍ଡା ଫଣ୍ଡା ଟିକେ ହେଉଛି ଆଉ ଟିକେ ସୁବିଧା ବି ନାହିଁ। ଆମ ଘରେ ମୋ ହଜବେଣ୍ଡ ନାହାନ୍ତି, ତ ମୁଁ ସାନ ବୋହୂ, ଯିଏକି ଆମର ଦିଅର ଫିଅର ନାହାନ୍ତି ହଁ କି ସାଙ୍ଗରେ ନେଇକି ଯିବ ବୋଲି, ତ ବହୁତ ଅସୁବିଧା ହେଉଛି ମୋତେ ଯା ଆସ କରିବା ପାଇଁ। ତେଣୁ ଘରେ କରିବାକୁ ବାଧ୍ୟ। ଠିକ୍ ଅଛି, ଆପଣମାନେ ହିଁ ସପୋର୍ଟ କରନ୍ତୁ, ତାକି ମୋ ଲାଇଫ୍ରେ, ମୋ ଡେରେ ଯାହା ଯାହା ବି କାର୍ଯ୍ୟକଳାପ କରୁଛି କି କୁକିଂ କରୁଛି, ସେ ବି ଭିଡ଼ିଓକୁ ଆପଣମାନଙ୍କ ପାଖକୁ ନେଇ ଆସିବେ। ତେଣୁ ଆଜି ଭିଡ଼ିଓରେ ଏତିକି। ଯଦି ଭଏସ୍ ସ୍ଲୋ ଆସୁଛି, କାହିଁକିନା ସମସ୍ତେ ଶୋଇପଡ଼ିଲେଣି ତ, ତାପରେ ଛୋଟ ଛୁଆ ବି ଶୋଇଛି ମୋ ବେଡ଼୍ରେ, ସେ ବି ଉଠି ପଡ଼ିବ ଯଦି ଅସୁବିଧା ହେଇଯିବ ନା, ସେଥିପାଇଁ ଟିକେ ସ୍ଲୋ କହୁଛି, କାହିଁକିନା ମୋର ନହେଲେ ଏତେ ବଡ଼ ପାଟି ହେଲା। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି। ହରେ କୃଷ୍ଣ, ଜୟ ଜଗନ୍ନାଥ।